ଶେଷରେ ଶାଶୁଘରକୁ ଗଲେ ଡିମ୍ପଲ। ହଁ ନାଇଁ ଭିତରେ ତାଲା ଖୋଲିଲେ ଶ୍ୱଶୁର। ଉପସ୍ଥିତ ଥିଲେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ। ଘରର ଉପର ମହଲାରେ ରହିବେ ଡିମ୍ପଲ। ଶ୍ୱଶୁର କହିଲେ, ବେଆଇନ ଭାବରେ ପ୍ରଶାସନିକ ଅଧିକାରୀ ଡିମ୍ପଲକୁ ପୁରାଇଛନ୍ତି ଘରେ। ଦିନକରେ ଡବଲ, 2 ଦିନରେ 3 ଗୁଣା। ରାଜ୍ୟରେ ଦ୍ରୁତ ଗତିରେ ସିଡ଼ି ଚଢ଼ୁଛି ସଂକ୍ରମଣ। ଟେନସନ ବଢ଼ାଇଲାଣି କରୋନା। ଆହୁରି ବଢ଼ିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସର୍ଭେଲାନ୍ସ, ଭିତ୍ତିଭୂମି, ଟିକାକରଣକୁ ଫୋକସ୍। ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି। ସେପଟେ 10ରୁ ବୁଷ୍ଟର ଡୋଜ୍ ପାଇଁ ପ୍ରସ୍ତୁତି। ରାଜ୍ୟ ସରକାରଙ୍କର ମେଗା ନିଯୁକ୍ତି। ଶକ୍ତି ଉତ୍ପାଦନ କ୍ଷେତ୍ରରେ ଆହୁରି ଆଗକୁ ଯିବ ଓଡ଼ିଶା। 24 ଘଣ୍ଟା ମିଳିବ ବିଜୁଳି ସେବା। ଓପିଟିସିଏଲ୍ରେ 235 ଜଣଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। 5ଟି ସଂସ୍କାରରେ କାମ କରିବାକୁ ନବୀନଙ୍କ ପରାମର୍ଶ। ଯୋଗ୍ୟତା ସହିତ ଦକ୍ଷତା ଭିତ୍ତିରେ ମିଳିଲା ପ୍ରତିଭାବାନଙ୍କୁ ଟେକ୍ନିକାଲ ଏବଂ ମ୍ୟାନେଜମେଣ୍ଟ ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତର 20 ମିନିଟ୍କୁ ନେଇ ସସ୍ପେନ୍ସ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। କାଲି ଶୁଣାଣି। ତଦନ୍ତ ପାଇଁ ଚନ୍ନି ସରକାର ଗଠନ କଲେ 2 ଜଣିଆ କମିଟି। ତେଜିଲା ରାଜନୈତିକ ବିବାଦ। ଏପଟେ ପ୍ରତିକ୍ରିୟା ରଖିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସବୁ ରାଜ୍ୟର କର୍ତ୍ତବ୍ୟ। ପିଏଫ୍ଏମ୍ଏସ୍ରେ ରାଜ୍ୟର ସଫଳତା। ମାତ୍ର 6 ମାସରେ ଦେଶର 6 ଶ୍ରେଷ୍ଠ ରାଜ୍ୟ ଭିତରେ ଓଡ଼ିଶା। ପ୍ରଶଂସା କଲା କେନ୍ଦ୍ର। ଟ୍ରେଜେରୀ ଏବଂ ଇ ଗ୍ରାମ ସ୍ୱରାଜ୍ୟ ଇଣ୍ଟିଗ୍ରେସନରେ ବି ସଫଳତା। ଚିହ୍ନଟ ହେଉଛନ୍ତି ଭୂତ ହିତାଧିକାରୀ, କମୁଛି ଋଣଭାର। ସେପଟେ ନିଜ ଆୟରେ କେନ୍ଦ୍ର ଯୋଜନା ଚାଲୁ ରଖିବା ହେଲାଣି କଷ୍ଟ। ଆଗୁଆ ଖର୍ଚ୍ଚ ନ କରିବାକୁ ଅର୍ଥ ବିଭାଗର ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ପାଇଁ କରୋନା କଣ୍ଟା ହେବ କି? ଆରମ୍ଭ ହେଲା ରାଜନୀତି। ସଂକ୍ରମଣ ବଢ଼ୁଥିବାରୁ ଘୁଞ୍ଚେଇବା ସପକ୍ଷରେ କଂଗ୍ରେସ, ବିପକ୍ଷରେ ବିଜେପି। ଦେଲା ଭର୍ଚୁଆଲରେ ପ୍ରଚାର ପାଇଁ ପ୍ରସ୍ତାବ। ମାନିବେ ନିର୍ବାଚନ କମିଶନଙ୍କ ନିୟମ। ବିଜେଡି କହିଲା, ରାଜ୍ୟ ସରକାର ଏବଂ ଆୟୋଗ ଠିକ୍ ସମୟରେ ନେବେ ଠିକ୍ ନିଷ୍ପତ୍ତି। ଓବିସି ସଂରକ୍ଷଣକୁ ନେଇ ବିଜେପିର ଦୋମୁହାଁ ନୀତି। ଅନ୍ୟ ରାଜ୍ୟ ପାଇଁ ଚୁପ୍, ଓଡ଼ିଶାରେ ରାଜନୀତି। ରାଜ୍ୟର ବି ବିଭିନ୍ନ ସ୍ଥାନରେ ଗୁଣ୍ଡାଗିରି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ କର୍ମୀ। ଭଙ୍ଗାରୁଜା, ପଶୁ ଭଳି ଆଚରଣ ନିନ୍ଦା କଲା ବିଜେଡି। ଦଳୀୟ ସ୍ତରରେ 40% ପଛୁଆ ପ୍ରାର୍ଥୀ ଦେବାକୁ ଘୋଷଣା କରିସାରିଛି ବିଜେଡି।